କରୋନାକୁ ହରାଇଲେ 100 ବର୍ଷର ବୃଦ୍ଧା। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ। ନୂଆଗାଁ ବ୍ଲକ ମହୀପୁରର ସୁମତି ନାୟକ ଚଳିତ ବର୍ଷ 5 ତାରିଖରେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଅମ୍ଳଜାନ ଅଭାବ ହେବାରୁ ତାଙ୍କୁ ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସୁମତିଙ୍କ ବୟସ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ଡାକ୍ତର ପ୍ରଦୀପ କୁମାର ପାଇକରାୟ ଚିନ୍ତାରେ ପଡ଼ିଯାଇଥିଲେ। ଡାକ୍ତର ଓ ନର୍ସଙ୍କ ପରିଶ୍ରମ ଓ ସ୍ନେହ ଶ୍ରଦ୍ଧାରେ କୋଭିଡ ଭୂତାଣୁ ତାଙ୍କଠାରୁ ଦୂରେଇ ଯାଇଥିଲା। 16 ତାରିଖ ଦିନ ତାଙ୍କୁ ଡାକ୍ତର ଆରୋଗ୍ୟ ଘୋଷଣା କରିଥିଲେ ଏବଂ ସୁମତି କୋଭିଡ ନେଗେଟିଭ ରିପୋର୍ଟ ପାଇବା ପରେ ଘରକୁ ଫେରିଛନ୍ତି। ବୟସ ଓ ଇଚ୍ଛାଶକ୍ତି ଆଗରେ ଭୂତାଣୁ ଦୂରେଇ ଯାଇଥିବା ବେଳେ ଖଣ୍ଡପଡ଼ା କୋଭିଡ ସେଣ୍ଟରର ନର୍ସମାନଙ୍କ ସ୍ନେହ ଶ୍ରଦ୍ଧା ସୁମତିଙ୍କୁ ନୂଆ ଜୀବନ ଦେଇଛି। ନିଜ ମା ଭଳି କେମିତି ସୁମତିଙ୍କ ସେବାରେ ଲାଗି ପଡ଼ିଛନ୍ତି ନର୍ସମାନେ ଦେଖନ୍ତୁ। ତାଙ୍କୁ ଗାଧୋଇ ଦେଉଛନ୍ତି, ତାଙ୍କ ମୁଣ୍ଡ କୁଣ୍ଡାଇ ଦେଉଛନ୍ତି, ସବୁ ନିତ୍ୟକର୍ମ କରାଇବା ସହ ନିଜ ଘର ଲୋକ ପରି ବ୍ୟବହାର ପ୍ରଦର୍ଶନ କରି ସୁମତିଙ୍କୁ ଭୂତାଣୁ ସହ ଲଢ଼େଇ କରିବାର ମନୋବଳ ଯୋଗାଇ ଦେଉଛନ୍ତି ଏହି ସେବାକାରିଣୀମାନେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।